ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର କଥା ସହିତ ଆଜି ଭିଡ଼ିଓର ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆମ ଜୀବନ ନୌକାକୁ ସେ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେବା ଉଚିତ ଆଉ ତାଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ମାନି ନେବା ଉଚିତ, କାରଣ ସେ ହିଁ ଜାଣିଛନ୍ତି ଆମ ପାଇଁ କେଉଁଟା ଭଲ ଆଉ କେଉଁଟା ମନ୍ଦ। ତାଙ୍କ ଭକ୍ତର କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ ଈଶ୍ୱର ସଂକେତ ଦେଇଥାନ୍ତି, ମାର୍ଗଦର୍ଶନ ମଧ୍ୟ କରନ୍ତି, ଲକ୍ଷ୍ୟସ୍ଥଳ ବି ଦେଖାନ୍ତି। କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଭକ୍ତକୁ ନିଜକୁ ହିଁ ପଡ଼େ। ସେଇ ରାସ୍ତାରେ ସେ ନିଜ ଭକ୍ତର ପରୀକ୍ଷା ମଧ୍ୟ ନେଇଥାନ୍ତି, ବିଭିନ୍ନ ପ୍ରକାର ବାଧାବିଘ୍ନକୁ ସାମ୍ନାକୁ ଆଣିଥାନ୍ତି, ଆଉ ଯିଏ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାଏ ସେ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚେ। ତେଣୁ ଈଶ୍ୱରଙ୍କ ପରୀକ୍ଷାରେ କେବେ ଭୟଭୀତ ହେବା ଉଚିତ ନୁହେଁ, ଆଉ ତାଙ୍କ ପରୀକ୍ଷାରେ ଆସୁଥିବା କଠିନ ପ୍ରଶ୍ନ ଭିତରେ ଲୁଚି ରହିଥିବା ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କରିବା। ଆଉ ଯେଉଁଦିନ ଈଶ୍ୱରଙ୍କର ସେଇ ଉଦ୍ଦେଶ୍ୟକୁ ଆମେ ବୁଝିଯିବା, ଜୀବନରେ କେବଳ ଆନନ୍ଦ ହିଁ ଆନନ୍ଦ। ଜୟ ଜଗନ୍ନାଥ। ଆଜିର ଭଜନ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। କାଳିଆରେ କାଳିଆରେ କରିକି ପାରିବୁ ମତେ ତୁ ଫୁଲ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ନିରେଖି ମୁଁ ଦେଖୁଥିବି ତୋର ଚନ୍ଦ୍ରମୁଖ, ଚରଣରୁ ସାଉଁଟିବି ସରଗର ସୁଖ। ମାୟା ବଳେ ହୁଅନ୍ତୁ କି ଆଣ୍ଠୁଆ ଗୋପାଳ, ଆଦରନ୍ତି ତୋ ଜଞ୍ଜାଳ ସଞ୍ଜ ସକାଳ। କାଳିଆରେ କାଳିଆରେ କରିକି ପାରିବୁ ମତେ ତୋ ଅଙ୍ଗ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ନାଚୁଥିବି ରୁଣୁ ଝୁଣୁ ବାନ୍ଧି ମୁଁ ନୂପୁର, ଗାଉଥିବି ଅଷ୍ଟପଦୀ ମେଘ ମଲ୍ଲାର। ଆଶା ମୋର କଣିକାଏ କୈବଲ୍ୟ ତୋହର, ସାହା ମୋର ଚଉବାହା ତୋ ଚାରି ଦୁଆର। କାଳିଆରେ କାଳିଆରେ ମୋ ମନ ବୀଣାରେ ଗାଇ କରିବି ଖୁସି। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। କାଳିଆରେ କାଳିଆରେ କରିକି ପାରିବୁ ମତେ ତୁ ଫୁଲ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।